ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫେଟ୍ ଆଣ୍ଡ ଫେଥ୍ କଡ଼ୁଆ ସଚ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକାଦଶୀ ଉପବାସ ବିଷୟରେ ଚର୍ଚ୍ଚା କରିବା। ଏକାଦଶୀ ଉପବାସ କାହିଁକି କରାଯାଏ ଏବଂ କେବେ ତିଥି ଆସେ ଇତ୍ୟାଦି ଇତ୍ୟାଦି। ଭକ୍ତ ସୁଦାମା ଗଦଗଦ ଲୁହର ଆଖିରେ ଆସି ଶ୍ରୀକୃଷ୍ଣ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ତମେ ଏଠି ଅନ୍ନ ବ୍ୟଞ୍ଜନରେ ମଜା ନେଉଛ, ମୋ ଘରେ ସାରା ଦିନ ଏକାଦଶୀ ଚାଲିଛି। ଶ୍ରୀକୃଷ୍ଣ ଭଗବାନ ସବୁ ତ ଜାଣନ୍ତି, ସବୁ ବୁଝିପାରନ୍ତି, କିନ୍ତୁ ନ ବୁଝିଲା ଭଳି ଭକ୍ତ ସୁଦାମକୁ ପଚାରିଲେ, ଆରେ ଏକାଦଶୀ କ'ଣ ଚାଲିଛି? ନା ପ୍ରଭୁ, ଏକାଦଶୀ ମାନେ ମୋ ଘରେ ସବୁଦିନ ଉପବାସ ଚାଲିଛି, ସମସ୍ତେ ଉପବାସରେ ରହୁଛନ୍ତି। ତେଣୁ ଶ୍ରୀକୃଷ୍ଣ ଭଗବାନ ସେଇଦିନଠାରୁ କହିଲେ, ହେ ସୁଦାମା, ଆଜିଠୁ ମୁଁ କହୁଛି ମୋର ସମସ୍ତ ଭକ୍ତଙ୍କୁ, ଯିଏ ଏକାଦଶୀ ତିଥିରେ ଏକାଦଶୀ ଉପବାସ ପାଳନ କରିବ, ତା ଘରେ ବା ତା ପରିବାରରେ ସୁଖ ସମୃଦ୍ଧି, ଧନ ଜନ ଗୋପ ଲକ୍ଷ୍ମୀ ସବୁକିଛି ବୃଦ୍ଧି ପାଇବ ଏବଂ ତା ପରିବାରର ମଙ୍ଗଳ ହେବ। ତେଣୁ ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗ ସରିଗଲା। ଶ୍ରୀକୃଷ୍ଣ ରୂପୀ ଭଗବାନ ସ୍ୱୟଂ ଜଗନ୍ନାଥ କଳିଯୁଗରେ ମଧ୍ୟ, ତେଣୁ ଜଗନ୍ନାଥଙ୍କର ମନ୍ଦିରରେ ମଧ୍ୟ ଏକାଦଶୀ ପାଳନ କରାଯାଉଛି। ସେ ଦୃଷ୍ଟିରୁ ଆମମାନଙ୍କର ପରିବାର ବା ଆମମାନଙ୍କର ଘରେ ଏକାଦଶୀ ପାଳନ କରିବା ଉଚିତ। କିନ୍ତୁ କେତେକାଂଶରେ କିଛି ଲୋକ ବ୍ୟକ୍ତ କରନ୍ତି ଯେ ଏକାଦଶୀ କେବଳ ବିଧବା ମହିଳାମାନେ ହିଁ କରନ୍ତି ବା କରିପାରିବେ। ତା ନୁହଁ, ଏଥିପାଇଁ କୌଣସି ନିୟମ ନାହିଁ ଯେ କେବଳ ସେ କରିବେ, ଇଏ କରିବେନି, ଇଏ କରିବେ, ସେ କରିବେନି, ଏସବୁ କିଛି ନାହିଁ। ସମସ୍ତେ କରିବା ପାଇଁ ଉପଯୁକ୍ତ। କାହିଁକି ନା ସମସ୍ତଙ୍କର ପରିବାର ଅଛି, ସଂସାର ଅଛି, ଦୁନିଆ ମଧ୍ୟ ଅଛି। ତେଣୁ ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ, ପରିବାରର ମଙ୍ଗଳ ଉଦ୍ଦେଶ୍ୟରେ ଏକାଦଶୀ ପାଳନ କରିବା ବିଧେୟ। ଏକାଦଶୀ ଉପବାସ କରିବା ଫଳରେ କ'ଣ ହୁଏ ନା ଶରୀର ତ ସୁସ୍ଥ ରହେ, ତା ସହିତ ଭଗବାନଙ୍କର ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ରହେ। ନିଷ୍ଠା କାଷ୍ଠାର ସହିତ ଉପବାସଟି କରିବା ଉଚିତ ଏକାଦଶୀ ତିଥିରେ। ଆସନ୍ତୁ ଜାଣିବା ଏକାଦଶୀ ତିଥି ଏ ବର୍ଷର କେଉଁ ମାସ, କେଉଁ ତାରିଖ, କେଉଁ ବାରରେ ଆସୁଛି। ଅପ୍ରିଲ ମାସ 19 ତାରିଖ ଶୁକ୍ରବାର ଦିନ, ମଇ 4 ତାରିଖ ଶନିବାର, ମଇ 19 ତାରିଖ ରବିବାର, ଜୁନ୍ 2 ତାରିଖ ରବିବାର, ଜୁନ୍ 18 ତାରିଖ ମଙ୍ଗଳବାର, ଜୁଲାଇ 2 ତାରିଖ ମଙ୍ଗଳବାର, ଜୁଲାଇ 17 ତାରିଖ ବୁଧବାର, ଜୁଲାଇ 31 ତାରିଖ ବୁଧବାର, ଅଗଷ୍ଟ 16 ତାରିଖ ଶୁକ୍ରବାର, ଅଗଷ୍ଟ 29 ତାରିଖ ଗୁରୁବାର, ସେପ୍ଟେମ୍ବର 14 ତାରିଖ ଶନିବାର, ସେପ୍ଟେମ୍ବର 28 ତାରିଖ ଶନିବାର, ଅକ୍ଟୋବର 14 ତାରିଖ ସୋମବାର, ଅକ୍ଟୋବର 28 ତାରିଖ ସୋମବାର, ନଭେମ୍ବର 12 ତାରିଖ ମଙ୍ଗଳବାର, ନଭେମ୍ବର 26 ତାରିଖ ମଙ୍ଗଳବାର, ଡିସେମ୍ବର 11 ତାରିଖ ବୁଧବାର, ଡିସେମ୍ବର 26 ତାରିଖ ଗୁରୁବାର, ଜାନୁଆରୀ 10 ତାରିଖ ଶୁକ୍ରବାର, ଜାନୁଆରୀ 25 ତାରିଖ ଶନିବାର, ଫେବୃଆରୀ 8 ତାରିଖ ଶନିବାର, ଫେବୃଆରୀ 24 ତାରିଖ ସୋମବାର, ମାର୍ଚ୍ଚ 10 ତାରିଖ ସୋମବାର, ମାର୍ଚ୍ଚ 25 ତାରିଖ ମଙ୍ଗଳବାର ଆଉ ଅପ୍ରିଲ 8 ତାରିଖ ମଙ୍ଗଳବାର। ଏମିତି ଆସନ୍ତା 2025 ମସିହା ଏପ୍ରିଲ ମାସ ପଣା ସଂକ୍ରାନ୍ତି ମାନେ ମେଷ ସଂକ୍ରାନ୍ତି ପର୍ଯ୍ୟନ୍ତ ଏକାଦଶୀ ତିଥିର ବାର ଆଉ ତାରିଖ। ଜୟ ଜଗନ୍ନାଥ।